Welcome to Rajdhani Special News.
ସବୁବେଳେ ସେ ଆଗରେ ଥାନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ନିଜାମ ଭାଇଙ୍କ ତରଫରୁ ସେ ପଦେ କହିବେ।
ହ୍ୟାଲୋ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନ୍ୟ ୱାର୍ଡ଼ରୁ ଆସିଥିବା ସମସ୍ତେ ବଡ଼ ଭାଇ ଭଉଣୀ ଓ ସାନ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ୱାର୍ଡ ନମ୍ବର 29 ପଦଯାତ୍ରା ସଫଳ ହେଲା। ୱାର୍ଡ ନମ୍ବର 29ରେ ପଦଯାତ୍ରା ସଫଳ ହେଲା। ୱାର୍ଡ ନମ୍ବର 29ରେ ପଦଯାତ୍ରା ସଫଳ ହେଲା। ଆରେ ବିଜୁ ଆଦର୍ଶ କଲୋନୀର ଲକ୍ଷ୍ମୀନାରାୟଣ ବସ୍ତି ପଟ୍ଟା ଦେଇଛି କିଏ? ଆରେ ବିଜୁ ଆଦର୍ଶ କଲୋନୀର ଲକ୍ଷ୍ମୀନାରାୟଣ ବସ୍ତି କି ପଟ୍ଟା ଦେଇଛି କିଏ? ଆରେ ବସ୍ତି ବାସିନ୍ଦା ଦୁଃଖ ସୁଖର ସାଥୀ କିଏ? ଆରେ ବସ୍ତି ବାସିନ୍ଦା ଦୁଃଖ ସୁଖର ସାଥୀ କିଏ? ଆରେ ନିଜାମ ଭାଇ ଜିନ୍ଦାବାଦ। ନିଜାମ ଭାଇ ଜିନ୍ଦାବାଦ।
କ'ଣ କହିବେ, ଆଜି ଆପଣ 29 ନମ୍ବର ୱାର୍ଡର ପଦଯାତ୍ରା ଆରମ୍ଭ ହେଲା ବିଜେଡ଼ିର, କ'ଣ ଜନସମ୍ପର୍କ ଯାତ୍ରାର କାର୍ଯ୍ୟକ୍ରମ କୋଉଠି କ'ଣ ସବୁ?
ଜନସମ୍ପର୍କ ପଦଯାତ୍ରାର ଶେଷ ପର୍ଯ୍ୟାୟରେ ଆମର 29 ନମ୍ବର ୱାର୍ଡ, ଟିକେ 29 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନେ ଏକାଠି ହେଇକି ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆମେ ସମସ୍ତେ ଆଶା କରିବା, ମୁଖ୍ୟମନ୍ତ୍ରୀ ଯେଉଁଟା ଚାହୁଁଥିଲେ କାମ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚି ଯାଇ ସେ କଥାକୁ ଜଣାଇବା ପାଇଁ ଆମେ ଆଜି ଆରମ୍ଭ କରିବାକୁ ଯାଉଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ଥାନୀୟ ବିଧାୟକ, ମେୟର, ସ୍ଥାନୀୟ ନେତାମାନଙ୍କୁ ଏ ଦାୟିତ୍ୱ ଦେଇଥିଲେ। ମେୟର, ଆମର ବିଧାୟକଙ୍କ ନେତୃତ୍ୱରେ, ମେୟରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସବୁ ଆମର ଚାଲିଛି, ସୁରୁଖୁରୁ ଭାବରେ ଚାଲିଛି। ନିଶ୍ଚିତ ଭାବରେ ଆଗକୁ ଭଲ ହେବ।
କୋଉଠି ଆରମ୍ଭ ହେଲା, ସରିବ କାର୍ଯ୍ୟକ୍ରମ?
ଆମର ମହାରାଜା ଫିଲ୍ମ ହଲ୍ ପାଖର ଶୁକବିହାର ବସ୍ତିରୁ ଆରମ୍ଭ ହୋଇ ଲକ୍ଷ୍ମୀନାରାୟଣ ବସ୍ତି ପାଖରେ ଶେଷ ହେବ। ସେଠି ଗୋଟେ ପବ୍ଲିକ ମିଟିଂ ବି ଅଛି 5-10 ମିନିଟର, ସମସ୍ତେ ଟିକେ କହିବେ, କହିଲେ ସେଠି ଶେଷ କରାଯିବ।